Indo German Focal Point India ଏବଂ ଡିଜିୟୁଭି ପକ୍ଷରୁ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଶିଳ୍ପ କ୍ଷେତ୍ର, ନିର୍ମାଣାଧୀନ ଶ୍ରମିକ ଏବଂ କଳକାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କିପରି ଦୁର୍ଘଟଣାକୁ ଏଡ଼ାଇ ପାରିବେ, ସେ ନେଇ କର୍ମଶାଳାରେ ଆଲୋଚନା ହୋଇଥିଲା। ଏଥିରେ ବିଭିନ୍ନ ଶିଳ୍ପପତିମାନେ ଯୋଗ ଦେଇଥିଲେ।
ଏ ଜିରୋ ଭିଜନଟା ହେଉଛି ଯେତେ ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଯେଉଁ ୱାର୍କର୍ସ ଫିଲ୍ଡରେ ହେଉଛି, ସବୁ ସମସ୍ତ ଶ୍ରମିକମାନେ ତାକୁ ସମ୍ମୁଖୀନ ହେଉଛନ୍ତି। ସେ କାରଖାନାର ଶ୍ରମିକ ହୁଅନ୍ତୁ ବା ଗାଡ଼ିର ଶ୍ରମିକ ହୁଅନ୍ତୁ ବା କନଷ୍ଟ୍ରକ୍ସନ୍ ୱାର୍କର ହୁଅନ୍ତୁ, ଯେକୌଣସି ୱାର୍କର, ତାକୁ କେମିତି ଜିରୋ କରାଯାଇପାରିବ ସେ ଆୱାରନେସ୍ କ୍ରିଏଟ୍ କରାଇବା ଏବଂ ସେଥିପାଇଁ କି ଯେଉଁ ସେଫ୍ଟି ବ୍ୟବସ୍ଥା, ସେଫ୍ଟି ଇକ୍ୱିପମେଣ୍ଟ, ସେଫ୍ଟି ଯେଉଁ କରାଯିବାର ବ୍ୟବସ୍ଥା, ତାକୁ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା, ଯେଉଁଥିରେ ଜିରୋ ଆକ୍ସିଡେଣ୍ଟଟାର ସଂଖ୍ୟା ଜିରୋକୁ ଯାଇ ପହଞ୍ଚି ପାରିବ।
ଜୀବନ ଧାରଣ ପାଇଁ ଯେଉଁ ବିଭିନ୍ନ ସଂସ୍ଥାରେ କାମ କରୁଛନ୍ତି, ସେ ସାଧାରଣ ଉଦ୍ୟୋଗ ହେଉ ବା ବ୍ୟକ୍ତିଗତ ସ୍ତରରେ ଯେଉଁ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିଜ୍ ହେଉ କି ପବ୍ଲିକ୍ ସେକ୍ଟର ହେଉ, ସେଥିରେ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି। ସେ ଚ୍ୟାଲେଞ୍ଜ ଭିତରୁ ଗୋଟିଏ ହେଉଛି ତାଙ୍କର ହେଜାର୍ଡ଼ ହେଉଛି ହେଲ୍ଥ। ଆକ୍ସିଡେଣ୍ଟସ୍ ବହୁ ସଂଖ୍ୟାରେ ହେଉଛି। ପରବର୍ତ୍ତୀ ଅବସ୍ଥାରେ କ'ଣ ଏ ସଂକ୍ରାନ୍ତରେ ହେଉଛି ଆଲୋଚନା ହେଉନାହିଁ। ଶ୍ରମିକମାନଙ୍କୁ ବା ଯେଉଁମାନେ ଷ୍ଟେକ୍ ହୋଲ୍ଡର କାମ କରୁଛନ୍ତି, ତା ସାଙ୍ଗରେ ମ୍ୟାନେଜମେଣ୍ଟକୁ ମଧ୍ୟ ସଚେତନ କରିବା ପାଇଁ, ଏ ସଂକ୍ରାନ୍ତରେ ଏମ୍ପାୱାର କରିବା ଲାଗି ଏଇଭଳି ଭାବରେ ୱାର୍କସପ୍ ସାହାଯ୍ୟ କରିବ। ମୋର ନିର୍ଦ୍ଦିଷ୍ଟ ମତ ହେଉଛି ଦୁଇଟି ଇ ଦରକାର, ଗୋଟିଏ ହେଉଛି ଏମ୍ପାୱାରମେଣ୍ଟ ଆଉ ଗୋଟିଏ ହେଉଛି ଏନଫୋର୍ସମେଣ୍ଟ।
ଭାରତ ଆଉ ଜର୍ମାନୀର ମିଳିତ ସହଯୋଗରେ କେମିତି ଓଡ଼ିଶା ଆଉ ଭାରତରେ ଆମେ ଗୋଟେ ଭିଜିଅନ୍ ଜିରୋ ଆଣିବା। ଭିଜିଅନ୍ ଜିରୋର ଅର୍ଥ ହେଉଛି ଯେ ଶୂନ ଆକ୍ସିଡେଣ୍ଟ, ଶୂନ ମୃତ୍ୟୁବରଣ କେହି ହେବ ନାହିଁ। ଏହି ଦୃଷ୍ଟିରୁ ଆମର ୱାର୍କରମାନଙ୍କ ପାଇଁ, ଟ୍ରେଡ୍ ୟୁନିୟନ୍ସ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ସମସ୍ତଙ୍କୁ ମିଶିକିରି ଆଜି ଏ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି ଆପଣ ଦେଖିଲେ ଆମର ସୁଇଜରଲ୍ୟାଣ୍ଡରୁ ଡକ୍ଟର ଫୁଲେମାନ ଆସିଛନ୍ତି, ତାପରେ ଆମର ଲେବର ସେକ୍ରେଟାରୀ ବି ଆସିଥିଲେ, ପଞ୍ଚାନନ କାନୁନଗୋ, ମିଷ୍ଟର ଅମର ଶତପଥୀ, ସମସ୍ତେ ଆଉ ଇଣ୍ଡଷ୍ଟ୍ରି ଆସିଛନ୍ତି। ଭଲ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ମେଜର ଇଣ୍ଡଷ୍ଟ୍ରି, ନାଲକୋ, ଆମର ରାୟଗଡ଼ାରୁ ଆସିଛନ୍ତି, ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ଆସି। ଲକ୍ଷ୍ୟ ହେଉଛି ସମସ୍ତେ ମିଶିକିରି କେମିତି ଭଲ ୱାର୍କର ଗୋଟେ ତାର ଲାଇଫ୍ ବହୁତ ଇମ୍ପୋର୍ଟାଣ୍ଟ।